ବଲିଉଡ ପ୍ରେମୀଙ୍କ ପାଇଁ ଖୁସି ଖବର। ବହୁ ପସନ୍ଦିତ କମେଡି ଫିଲ୍ମ ହେରାଫେରି 3 ସିକ୍ୱେଲକୁ ଫେରିଲେ ପରେଶ ରାୱଲ। ଏନେଇ ଏହି ବରିଷ୍ଠ ଅଭିନେତା ନିଜେ ପ୍ରକାଶ କରି କହିଛନ୍ତି ଯେ ସେ ପୁଣି ଥରେ ଫିଲ୍ମରେ ବାବୁ ଭୟା ଭୂମିକାରେ ନଜର ଆସିବେ। ଏହା ସହିତ ପରେଶ ରାୱଲ ଅକ୍ଷୟ କୁମାରଙ୍କ ସହ ବିବାଦ ବିଷୟରେ ମଧ୍ୟ ଖୋଲାଖୋଲି କହିଛନ୍ତି। ସେ କହିଛନ୍ତି, ସେମାନଙ୍କ ମଧ୍ୟରେ ଯାହା ବିବାଦ ଥିଲା ତାହା ସମାଧାନ ହୋଇଯାଇଛି। ନିକଟରେ ବଲିଉଡ ହଙ୍ଗାମା ସହିତ ଏକ ପୋଡକାଷ୍ଟରେ ପରେଶ ରାୱଲ କହିଛନ୍ତି ଯେ ସେ ହେରାଫେରି 3 କରିବାକୁ ପ୍ରସ୍ତୁତ। ଏଥିରେ ସେ ଅକ୍ଷୟ କୁମାରଙ୍କ ସହ ଝଗଡ଼ା ବିଷୟରେ କହିଥିଲେ ଯେ ପ୍ରକୃତରେ କୌଣସି ବିବାଦ ନାହିଁ। ଯେତେବେଳେ ଦର୍ଶକମାନେ ଏକ ପ୍ରୋଜେକ୍ଟକୁ ଏତେ ପସନ୍ଦ କରନ୍ତି, ସେତେବେଳେ ଅଭିନେତାକୁ ଅଧିକ ସତର୍କତାର ସହିତ କାମ କରିବାକୁ ପଡ଼ିବ। ପ୍ରିୟଦର୍ଶନ, ଅକ୍ଷୟ ଏବଂ ସୁନୀଲ ସମସ୍ତେ ଦୀର୍ଘ ସମୟ ଧରି ମୋର ବନ୍ଧୁ ଅଛନ୍ତି। ପରେଶ ଏହା ମଧ୍ୟ କହିଛନ୍ତି ଯେ ଦର୍ଶକ ଆମକୁ ସ୍ନେହ ଦେଇଛନ୍ତି, ଆମେ ଏହାକୁ କେବେ ହାଲୁକା ଭାବେ ନେବା ଉଚିତ ନୁହେଁ। ତେବେ ଚଳିତ ବର୍ଷ ମେ ମାସରେ ପରେଶ ରାୱଲ ହେରାଫେରି 3ରୁ ଓହରି ଯାଇଥିଲେ। ଏହା ମଧ୍ୟ ଖବର ଆସିଥିଲା ଯେ ଅଭିନେତା ତାଙ୍କର ସାଇନ୍ କରିଥିବା ରାଶିର 15% ସୁଧ ସହିତ 11 ଲକ୍ଷ ଟଙ୍କା ଫେରାଇ ଦେଇଛନ୍ତି। ଏହାପରେ ଅକ୍ଷୟ କୁମାର ପରେଶ ରାୱଲଙ୍କ ବିରୁଦ୍ଧରେ ଚୁକ୍ତି ଉଲ୍ଲଂଘନର ମାମଲା ଦାୟର କରିଥିଲେ। ହେଲେ ପ୍ରଶଂସକଙ୍କଠାରୁ ଆରମ୍ଭ କରି ଅନେକ ସେଲିବ୍ରିଟି ପର୍ଯ୍ୟନ୍ତ ପରେଶଙ୍କ ହେରାଫେରି 3ରୁ ବାହାରି ଯିବାକୁ ଗ୍ରହଣ କରିପାରିନଥିଲେ। ତେବେ ପୁଣି ଥରେ ବାବୁ ଭାୟାଙ୍କ ହେରାଫେରି 3କୁ ରିଟର୍ଣ୍ଣ ନେଇ ଉତ୍ସାହିତ ହୋଇଛନ୍ତି ଫ୍ୟାନ୍ସ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।